ନମସ୍କାର, ମୋ ନାଁ ସାଇଶ୍ରୀ ସାହୁ। ମୁଁ କଲାବାଙ୍ଗ ଉଚ୍ଚ ବିଦ୍ୟାଳୟ ତରଫରୁ ଏହି ପ୍ରକଳ୍ପଟିକୁ ଉପସ୍ଥାପନ କରିଛି। କ୍ରମବର୍ଦ୍ଧିଷ୍ଣୁ ମାନବ ସଭ୍ୟତାର ଆବଶ୍ୟକତା ପୂରଣ କରିବା ହେଉଛି ଆମର ଆହ୍ୱାନ। ଆପଣମାନେ ଜାଣିଥିବେ, ନବୀକରଣ ଅଯୋଗ୍ୟ ସମ୍ବଳ ହେଉଛି ସୀମିତ। ଆମେ କିପରି ଆମ ପରିବେଶର ସନ୍ତୁଳନ ରକ୍ଷା କରିବା ସହିତ ଆମର ଶକ୍ତି ସଙ୍କଟକୁ ଦୂର କରିବା, ତାହାକୁ ନେଇ ମୋର ଏହି ପ୍ରକଳ୍ପ dual power generator from wave and solar energy। ପ୍ରଥମେ ଆମର ରହିଛି ୱେଭ୍ ଏନର୍ଜି। ଆପଣ ଦେଖୁଥିବେ, ଏଠି ପୁଲି ଆଉ ବେଲ୍ଟ ରହିଛି। ଯେତେବେଳେ ପୁଲି ବେଲ୍ଟଟି ତଳ ଉପରେ ହେବ, ସେତେବେଳେ ଏ ଜେନେରେଟରଟି ରେ ସଂଯୁକ୍ତ ହୋଇଥିବା ମୋଟର ଗିଅରଟି ଘୁରିବାକୁ ଲାଗିବ। ଫଳରେ ବିଦ୍ୟୁତ ସ୍ରୋତଟି ଏହି ୱେୟାର ମାଧ୍ୟମରେ ଆମର ପାୱାର କଣ୍ଟ୍ରୋଲ ଷ୍ଟେସନରେ ଯାଇକି ସଞ୍ଚିତ ହେବ ଏବଂ ଏହାକୁ ଆମେ ବ୍ୟାଟେରୀ ମାଧ୍ୟମରେ ଆମ ଭବିଷ୍ୟତ ପାଇଁ ସଞ୍ଚିତ କରିକି ରଖିପାରିବା। ଯେହେତୁ ଆମର ଏହି ବିଦ୍ୟୁତ ଏସି ଅଛି, ତାକୁ ଆମେ ଡିସିରେ ପରିଣତ କରି ବ୍ୟବହାର କରିବା। ଏବଂ ଦ୍ୱିତୀୟଟି ହେଉଛି ଆମର ସୋଲାର ଏନର୍ଜି। ଆମର ଏଠି ସୋଲାର ପ୍ୟାନେଲ୍ ଲାଗିଛି। ଏହା ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିବର୍ତ୍ତନ କରିକି ଆମେ ଏହି ୱେୟାର ମାଧ୍ୟମରେ ପାୱାର କଣ୍ଟ୍ରୋଲ ଷ୍ଟେସନରେ ଆଣିକି ବ୍ୟବହାର କରିବା। ଆମର ଏଇ ୱେଭ୍ ଏନର୍ଜିଟା ଆଜି ପର୍ଯ୍ୟନ୍ତ ଆମ ଦେଶରେ କରାଯାଇନି। ମୁଁ ଚାହୁଁଛି ଆମର ଏଇ ଲାଇଫ୍ ଷ୍ଟାଇଲରେ ଆମେ ଯଦି ପ୍ରକୃତ ଭାବରେ ଏହାକୁ ବ୍ୟବହାର କରିବା, ତାଦ୍ୱାରା ଆମେ ଆମ ଭବିଷ୍ୟତ ପାଇଁ କେତେକ ଶକ୍ତି ସଙ୍କଟକୁ ଅଟକାଇ ପାରିବା। ଏବଂ ଏହାର ଯଦି ଉପକାରିତା ଯିବା, ଏହା କମ୍ ଅର୍ଥରେ ହୋଇଥିବାରୁ ଆମେ ଆମର ଭବିଷ୍ୟତରେ ଅର୍ଥନୀତିକୁ ମଧ୍ୟ ସୁଦୃଢ଼ କରିପାରିବା ଏବଂ ବହୁତ କମ୍ ଅର୍ଥରେ ଏହାକୁ ବ୍ୟବହାର କରିବା। ଏବଂ ଏଥିରେ ବ୍ୟବହାର ହୋଇଥିବା ପଦାର୍ଥ ଦ୍ୱାରା ଆମ ପରିବେଶର କୌଣସି ଭାବରେ ବି ଅସୁବିଧା ହେବନି, ପ୍ରଦୂଷଣ ହେବ ନାହିଁ।